ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ନବଦୁର୍ଗା ନାରୀଙ୍କର ହିଁ ପ୍ରତୀକ। ନାରୀ ଭିତରେ ବି ନବଦୁର୍ଗା। ଶୈଳପୁତ୍ରୀ ମାଙ୍କର ପ୍ରଥମ ରୂପ। ଶୈଳ କହିଲେ ପାହାଡ଼। ପାହାଡ଼ କେମିତିକା? କଠୋର। ତେଣୁ ପାହାଡ଼ ଭିତରୁ ଯିଏ ସୃଷ୍ଟି ହେବ, ସେ ନିହାତି ଭାବରେ କଠୋର ହେବ। ସୁତରାଂ ନାରୀକୁ ଶୈଳପୁତ୍ରୀ କେତେବେଳେ ହେବା ପାଇଁ ପଡ଼ିବ ନା, ଯେତେବେଳେ କୌଣସି ବିପଦ ଆସୁଛି, କୌଣସି ବାଧା ଆସୁଛି, ପ୍ରତ୍ୟେକ ନାରୀ ମାଙ୍କ ସହିତ ସମାନ, ସେତେବେଳେ ସେ ନାରୀ କଠୋର ହେଇ, ଶୈଳପୁତ୍ରୀ ହେଇ ସେ ବିପଦକୁ କେମିତି ସାମ୍ନା କରିବ, ସେ ଯୋଗ୍ୟତା ନାରୀ ପାଖରେ ଅଛି। ଆଉ ସେଇ ଯୋଗ୍ୟତାକୁ, ସେଇ ଗୁଣକୁ ଜାଗ୍ରତ କରିବା ଉଚିତ। ଦ୍ୱିତୀୟ ବ୍ରହ୍ମଚାରିଣୀ। ମା ପାର୍ବତୀ ବିବାହ ପୂର୍ବରୁ ଯେଭଳି ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିଥିଲେ, ପ୍ରତ୍ୟେକ ନାରୀମାନେ ମାଙ୍କର ସେଇ ଆଦର୍ଶକୁ ମନେ ରଖି ବିବାହ ପୂର୍ବରୁ କେବେ ନିଜର ଚରିତ୍ରକୁ କଳୁଷିତ କରନ୍ତୁ ନାହିଁ, ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରନ୍ତୁ। ଏହା ହିଁ ବ୍ରହ୍ମଚାରିଣୀ ରୂପ ନାରୀଙ୍କ ଭିତରେ। ଯେଉଁ ନାରୀ ବିବାହ ପୂର୍ବରୁ ବ୍ରହ୍ମଚର୍ଯ୍ୟ ବ୍ରତରେ ଥାଆନ୍ତି, ସେ ହିଁ ବ୍ରହ୍ମଚାରିଣୀ। ତୃତୀୟଂ ଚନ୍ଦ୍ରଘଣ୍ଟେତି, ତୃତୀୟ ହେଉଛନ୍ତି ଚନ୍ଦ୍ରଘଣ୍ଟା। ସୁତରାଂ ନାରୀ ଘଣ୍ଟା, ଘଣ୍ଟା କହିଲେ ଗୋଟେ ଏଭଳି ଭାବରେ ନାଦ, ଯିଏ ସମସ୍ତ ନାଦକୁ ଚପେଇ ରଖେ। ଅର୍ଥାତ୍ ନାରୀ ପାଖରେ ଏମିତି ଶକ୍ତି ଅଛି, ଯିଏ ପରିବାର ଭିତରେ ସମସ୍ତଙ୍କ ସ୍ୱରକୁ ଚପେଇ ନିଜେ ଯଦି ପରିବାରରେ କିଛି ଅନ୍ୟାୟ ଚାଲୁଛି ତାକୁ ଦମନ କରିବ। ସମସ୍ତଙ୍କ ସ୍ୱରକୁ, ସମସ୍ତ ଅନ୍ୟାୟକୁ, ସମସ୍ତ ଅନୀତିକୁ ଚପେଇ ଦେଇ ନିଜେ ପରିବାରକୁ କେମିତି ଶାନ୍ତି ବାଟରେ, ନ୍ୟାୟ ବାଟରେ ଶାସନ କରିବ, ଏହା ହେବା ଦରକାର। ଖାଲି ସେତିକି ନୁହେଁ, ପୁଣି ଚନ୍ଦ୍ରଘଣ୍ଟା, ଚନ୍ଦ୍ରଙ୍କ ଭଳି ଶୀତଳ ମଧ୍ୟ ହେବା ଦରକାର। ସାବଲୀଳତା, ସରଳତା ଏସବୁ ନାରୀ ପାଖରେ ମଧ୍ୟ ଶୋଭା ପାଏ। ସେ ଚନ୍ଦ୍ରଙ୍କ ଭଳି ଶୀତଳ ହେଇଯିବା ଦରକାର। ତାପରେ କୁଷ୍ମାଣ୍ଡା। କୁଷ୍ମାଣ୍ଡା କହିଲେ ମା ଯେତେବେଳେ ସାରା ଜଗତକୁ ନିଜ ଭିତରେ ରଖିଥିଲେ, ସେତେବେଳେ ମା ହେଇଥିଲେ କୁଷ୍ମାଣ୍ଡା। ଯେତେବେଳେ ଆମ ନିଜକୁ ଚିହ୍ନି ପାରିବା ଯେ ନାରୀ ପାଖରେ କୌଣସି ଜିନିଷ ଅସମ୍ଭବ ନୁହଁ, ସେ ହିଁ ଜନନୀ ଭଗିନୀ ଜାୟା, ସେ ହିଁ ତ୍ରିଗୁଣାତ୍ମିକା, ସେ ହିଁ ମା ଭଳି ନିଜର ସ୍ୱାମୀର ଯତ୍ନ ନେଇପାରିବ, ପୁଅ ଭଳି ଯତ୍ନ ନେଇପାରିବ, ଆଉ ପତ୍ନୀ ଭଳି ମଧ୍ୟ ଯତ୍ନ ନେଇପାରିବ। ତାପରେ ଗୋଟିଏ ନାରୀ ପରିବାର ଭିତରେ ଅନେକ ପରିଚୟରେ ପରିଚିତ ଥାଏ। ଶାଶୁ ପାଖରେ ବୋହୂ, ଶ୍ୱଶୁର ପାଖରେ ବୋହୂ, ଦେବର ନଣନ୍ଦଙ୍କ ପାଖରେ ଭାଉଜ, ସ୍ୱାମୀ ପାଖରେ ସ୍ତ୍ରୀ, ସନ୍ତାନ ପାଖରେ ମା। ତେଣୁ ଭିନ୍ନ ଭିନ୍ନ ରୂପରେ ସେ ରୂପାୟିତ ହେଇଥାଏ। ଗୋଟିଏ ନାରୀ ହେଲେ ମଧ୍ୟ ଅନେକ ଗୁଡ଼ିଏ ପରିଚୟ ତା ପାଖରେ ଥାଏ। ଏକ ହେଇକିରି ବ୍ୟଷ୍ଟି ହେଇ ସମଷ୍ଟିକୁ ନିଜ ଭିତରେ ରୂପାୟିତ କରିଥାଏ ନାରୀ। ସ୍କନ୍ଦ ମାତା, ଯିଏକି ସନ୍ତାନକୁ ଜନ୍ମ ଦେଇଥାଏ, ଏକ ସୁନ୍ଦର ସନ୍ତାନକୁ ସମାଜକୁ ଦେଇଥାଏ, ସିଏ ହେଉଛି ନାରୀ। ତା ଭିତରେ ଏ ଗୁଣ ମଧ୍ୟ ଥାଏ। ଆଉ ନାରୀ ଭିତରେ ପ୍ରତ୍ୟେକ ଗୁଣକୁ ସେ ନାରୀ ହିଁ ଧାରଣ କରିଥାଏ। ସେ ହିଁ କାତ୍ୟାୟନୀ ରୂପରେ ଉଗ୍ର ହେଇପାରେ, ଆଉ ସେ ହିଁ ମହାଗୌରୀ ହେଇ ସାରା ବିଶ୍ୱରେ ନିଜର ଶୁଭ୍ରତା, ଶୁଭ୍ରତା ହେଉଛି ବା ଧଳା ରଙ୍ଗ ହେଉଛି ଯଶର ପ୍ରତୀକ, ଧଳା ରଙ୍ଗ ହେଉଛି କୀର୍ତ୍ତିର ପ୍ରତୀକ। ତେଣୁ ଯଶ କୀର୍ତ୍ତି ଯେଉଁ ନାରୀ ବିକିରଣ କରିପାରେ, ସେ ହିଁ ତ ମହାଗୌରୀ। ବିଶ୍ୱନାଥ କବିରାଜ କହିଛନ୍ତି ଯଶର ରଙ୍ଗ ହେଉଛି ଧଳା। ତେଣୁ ମହାଗୌରୀ ନାରୀ ସେତେବେଳେ ହୁଏ ଯେତେବେଳେ ତାର ଯଶ କୀର୍ତ୍ତି ପ୍ରଚାରିତ ହୁଏ, ସେତେବେଳେ ସେ ହୁଏ ମହାଗୌରୀ। ଆଉ ଯେତେବେଳେ ନାରୀ ପରିବାରର ସମାଜର ହିତକାରୀ ହେଇଥାଏ, ସେତେବେଳେ ସେ ନାରୀ ହୁଏ ସିଦ୍ଧିଦାତ୍ରୀ। ସମସ୍ତଙ୍କର ଅଭିଳାଷକୁ ଯିଏ ପୂର୍ଣ୍ଣ କରିପାରେ, ସଂସାରର ଦାୟିତ୍ୱକୁ ଯିଏ ଠିକ୍ ଭାବରେ ତୁଲେଇ ପାରେ, ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ତେଣୁ ନାରୀର ଆମ ସମାଜ ପ୍ରତି ଅନେକ ଅବଦାନ ଅଛି। ଯେଉଁ ମାଆମାନେ ନବରାତ୍ରି ବ୍ରତ କରୁଛନ୍ତି, ସେମାନେ ତାଙ୍କର ସମସ୍ତ କର୍ତ୍ତବ୍ୟକୁ ପାଳନ କରନ୍ତୁ। ବର୍ତ୍ତମାନ ଉଶୃଙ୍ଖଳିତ ସମାଜରେ ଗତି ଯେଉଁଭଳି ଭାବରେ ହେଉଛି, ନିଜକୁ ସୁଧାରି ନିଜର ଜୀବନକୁ, ନିଜର ପରିବାରକୁ ନିଜେ ସଜାଡ଼ି ହେବା ସହିତ ପରିବାରକୁ ସଜାଡ଼ନ୍ତୁ।